କାହାର ସ୍ୱାସ୍ଥ୍ୟକୁ ନେଇକି ଏମିତି ମଜା କରିବା ଠିକ ନୁହେଁ ଜେଜେମା। ଆପଣ ରାଗନ୍ତୁନି ଜେଜେମା, ଏମିତି ନାଟକରେ ଘର ଲୋକମାନେ କେହି ବି ଆପଣଙ୍କ କଥାକୁ ବିଶ୍ୱାସ କରୁନାହାନ୍ତି।
ଜେଜେମା, ତମକୁ ମୁଁ ବିଶ୍ୱାସ କରୁଛି, ତମ ସାଙ୍ଗରେ ମୁଁ ଅଛି।
ତୁ ସତ କହୁଛୁ ଦୀପୁ? ତୁ ମତେ ସପୋର୍ଟ କରୁଛୁ?
ହଁ, ମୁଁ ତମକୁ 100% ସପୋର୍ଟ କରୁଛି। ତମେ ଯାହା ସବୁ କରୁଛ ପୁରା ଠିକ କରୁଛ। ସତ କହିବାକୁ ଗଲେ ଘର ଲୋକମାନଙ୍କୁ ତମ ଏକ୍ସପିରିଏନ୍ସକୁ ସମ୍ମାନ ଦେବା ଉଚିତ। ଶୁଣ, ତମ ଏକ୍ସପିରିଏନ୍ସ ଯଦି କହୁଛି ଏସବୁ କଲେ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ମତ ମତାନ୍ତର ଦୂର ହୋଇଯିବ, ତାହେଲେ ମୁଁ ତମ କଥାକୁ ନିଶ୍ଚୟ ବିଶ୍ୱାସ କରିବି।
ତତେ ବହୁତ ବହୁତ ଧନ୍ୟବାଦ ଦୀପୁ, ମୁଁ ତୋ ପାଖରୁ ଏଇଆ ହିଁ ଆଶା କରୁଥିଲି। ଯାହା ହଉ ତୁ ଏ କଥା କହିଦେଲୁ ଯେ ମୋର ସାହସ ଆହୁରି ଟିକେ ବଢିଗଲା। କଣ ହେଲା ବାବା, ତୁ ହଠାତ୍ ଏତେ ଦୁଃଖୀ ହେଇଗଲୁ କାହିଁକି?
ନାଇଁ ମାନେ ଜେଜେମା, ଦିବ୍ୟ ଭାଇ ଭଳିଆ ମତେ ଗୋଟେ ସୁଯୋଗ ମିଳନ୍ତା କି?
ମୁଁ ତୋ କଥା କିଛି ବୁଝିପାରିଲିନି ବାବା।
ଆକ୍ଚୁଆଲି କଥାଟା ହଉଛି, ସତ କହିବାକୁ ଗଲେ ସୁନନ୍ଦାଙ୍କ ସାଙ୍ଗରେ ଆଜିକାଲି ମୋ ସମ୍ପର୍କ ବହୁତ ବିଗିଡ଼ି ଯିବାରେ ଲାଗିଲାଣି। ତାଙ୍କର ମୋ ଭିତରେ ପ୍ରତିଟି କଥାରେ ଖିଟପିଟ ହଉଛି, ବହୁତ ସମସ୍ୟା ହଉଛି। ମୁଁ ଯେତେ ଚେଷ୍ଟା କରିବି ଭଲ ସ୍ୱାମୀଟେ ହେଇପାରିଲିନି, କିନ୍ତୁ ମୁଁ ଭାଇଙ୍କ ଭଳି ହେବାକୁ ଚାହେଁ ଜେଜେମା। ମୁଁ ଚାହେଁ ଆମ ଦୁଇ ଜଣଙ୍କ ଭିତରେ ବି ସମ୍ପର୍କ ସୁଧୁରି ଯାଉ। କ'ଣ ତମେ ଏଥିରେ ଟିକେ ମୋତେ ସାହାଯ୍ୟ କରିପାରିବ?
ବାସ୍ ଏଇ କଥା ତ, ତାହେଲେ ତମେ ଦି ଜଣ ଚାଲୁନା ଆମ ସାଙ୍ଗରେ।
ସତରେ ଜେଜେମା, ତମେ ସତ କହୁଛ? ମାନେ ଆମେ ଦି ଜଣ ତମ ସାଙ୍ଗେ ଯାଇପାରିବୁ?
ହଁ।
ଠିକ ଅଛି, ଠିକ ଅଛି, ତାହେଲେ ମୁଁ ସେଇ ଅନୁସାରେ ରେଡି ହେଇକି ଆସୁଛି।
ଜେଜେମା, ଆପଣ କ'ଣ ଭାବୁଛନ୍ତି, ସେଠିକି ଆଉ ଗୋଟେ କପୁଲକୁ ସାଙ୍ଗରେ ନେଇକି ଯିବାଟା ଠିକ ହବ ତ? ଏମିତି ହେଲେ ଦିବ୍ୟ ବାବୁ ଆଉ ଦିଦିଙ୍କ ଭିତରେ ଯେଉଁ ଦୂରତା ଅଛି ସେ ଦୂରତା ଆହୁରି ବିଗିଡ଼ି ଯିବନି ତ ଜେଜେମା?
ନାଇଁରେ ପାଗଳା, ସେମିତି କିଛି ବି ହବନି। ଦି କପଲ ଯାକ ସେମାନେ ନିଜ ନିଜର ସମସ୍ୟାକୁ ସମାଧାନ କରିବେ, ଆଉ ସେମାନଙ୍କୁ ଦେଖି ତୋର ଆଉ ମୋର ଖୁବ ମଜା କରିବା।
ତାମାନେ ଆପଣଙ୍କ ସାଙ୍ଗରେ ମୁଁ ବି ଯିବି ଜେଜେମା?
ଆରେ ଆମ ସମସ୍ତଙ୍କର ଯିବା ତ ଦିବ୍ୟ ଆଉ ଦୃଷ୍ଟି ଯିବା ଉପରେ ନିର୍ଭର କରେ ଚେଙ୍ଗ। ସେ ଦି ଜଣ ହଁ କଲା ପରେ ଯାଇ ଆମେ ଯାଇପାରିବା।
କେତେବେଳେ ଯିବା ଜେଜେମା?
ତାହେଲେ ତୁ ଯିବୁ?
ମୋ ଜେଜେମା ମୋ ପାଖରୁ କିଛି ଚାହିଁବେ ଆଉ ମୁଁ ତାଙ୍କ ଇଚ୍ଛା ପୁରା କରିବିନି, ଏମିତି କଣ କେବେ ହେଇପାରିବ?
ତମେ ମତେ ଆହୁରି ରାଗ ଦୃଷ୍ଟି, ଆହୁରି ଚିତ୍କାର କର, ଆହୁରି ବିରକ୍ତ ହୁଅ ମୋ ଉପରେ। ମୁଁ ତମକୁ ଯେତିକି କଷ୍ଟ ଦେଇଛି ତାଠାରୁ ଅଧିକ କଷ୍ଟ ତମେ ମତେ ଦିଅ, କିନ୍ତୁ ମୋ ପାଖକୁ ଫେରିଆସ ଦୃଷ୍ଟି। ଯୋଉ ଦୃଷ୍ଟିକୁ ମୁଁ ଜାଣିଥିଲି, ଯୋଉ ଦୃଷ୍ଟିକୁ ମୁଁ ଭଲ ପାଇଥିଲି, ଠିକ ସେଇ ଦୃଷ୍ଟି ହେଇ ମୋ ପାଖକୁ ପୁଣି ଥରେ ଫେରିଆସ। ମୁଁ ଜାଣିଛି ଦୃଷ୍ଟି, ମୁହଁରେ ନ କହିଲେ ବି ତମେ ମତେ ବହୁତ ଭଲ ପାଅ। ମୁଁ ତମ ମନରେ ଯେତେ କଷ୍ଟ ଦେଲେ ବି ତମେ ହସି ହସି ସେସବୁ ସହି ନିଅ। କିନ୍ତୁ ଏବେ ମୋର ସମୟ ଆସିଛି, ତମ ଭଲ ପାଇବା ବଦଳରେ ମୁଁ ତମକୁ ଭଲ ପାଇବା ଦେବି। ତା ବଦଳରେ ମୁଁ ତମ ପାଖରୁ କିଛି ବି ଚାହୁଁନି, କିଛି ବି ଆଶା କରୁନି। ତମେ ମୋ ପାଇଁ ଯୋଗ୍ୟ ବୋଲି ନିଜକୁ ପ୍ରମାଣିତ କରିବା ଦରକାର ନାହିଁ, ବରଂ ମୁଁ ତମ ଭଲ ପାଇବା ପାଇଁ ଯୋଗ୍ୟ ସେଇଟା ମୁଁ ପ୍ରମାଣିତ କରିବି। ମୁଁ ତମକୁ ବହୁତ ଭଲ ପାଏ ଦୃଷ୍ଟି, ଆଉ ଆଗକୁ ବି ବହୁତ ଭଲ ପାଇବି।
କାହାକୁ କଣ କହୁଛୁ ଦୃଷ୍ଟି?
ଅସରପା ଶୁଣିଛନ୍ତି? ଶୁଣିଛନ୍ତି ଏ ଗୀତ? ମାର୍କେଟକୁ ବା ନୂଆ ଆସିଛି, ଦିବ୍ୟ ବାବୁଙ୍କ ଅତି ପ୍ରିୟର ଗୀତ ଇଏ। ସିଏ ତ ମୋ ମୁହଁରୁ ସବୁଦିନେ ଗୀତ ଶୁଣିବା ପାଇଁ ପସନ୍ଦ କରୁଛନ୍ତି। ମୁଁ ଜାଣେ ଆମେ ବାହାରିବା ସମୟ ହେଇଗଲାଣି ନା? ହେଇଟି ଶୁଣୁଛନ୍ତି ଦିବ୍ୟ ବାବୁ, ମୁଁ ତଳକୁ ଯାଉଛି, ଆପଣ ଜଲ୍ଦି ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଅପେକ୍ଷା କରିଛି। ହଁ ହଁ, ଆସୁଛି ମା।
ଛାଡ଼, ଏସବୁ କଥା କହିବା ପାଇଁ ଏବେ ସମୟ ନାହିଁ। ତମେ ଯାଅ ଆଉ ତମ ୱାଇଫ ସହିତ ଏନ୍ଜୟ କର। ମୁଁ କିନ୍ତୁ ତମକୁ ବହୁତ ମିସ୍ କରିବି ଦୀପୁ। ବାଇ ଦ we, ମୁଁ ତମକୁ ଯୋଉ ଗିଫ୍ଟ ପଠେଇଥିଲି ସେଇଟା ତମେ ପାଇଲ ତ? ବାସ୍, ସେଇଥିରେ ଖୁସି ହୁଅ।
ତମ ଗିଫ୍ଟକୁ ମୁଁ କେମିତି ଭୁଲି ପାରିବି ଡାର୍ଲିଂ? ତମେ ଏଥିରେ ମୋ ପାଇଁ କ'ଣ ପଠେଇଛ ମୁଁ ଟିକେ ଦେଖିନି।
ଜେଜେମା, ଆପଣ ତ ସତରେ ଜିନିୟସ୍।
ଆରେ ହେ, ତାକୁ ଏ ବିଷୟରେ ଚିନ୍ତା କରିବାକୁ ଦେ। ଆମର ଚାଲ ଘରଟା ସଫାସଫି କରିବା।
ମୁଁ ସତରେ ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛି ଦିବ୍ୟ ବାବୁ, ଏଇଥିପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ। ସତ କହିବାକୁ ଗଲେ ମୁଁ ସବୁବେଳେ କେବଳ ମୋ ହିସାବରେ ଆପଣଙ୍କ ବିଚାରକୁ ନେଇ, ମୁଁ କେବଳ ମୋ ସ୍ୱାର୍ଥ ଦୃଷ୍ଟିରେ ଆପଣଙ୍କୁ ଚିନ୍ତା କରି, ଆପଣଙ୍କ ଦୃଷ୍ଟିକୋଣରେ ମୁଁ କେବେ ବି ଚିନ୍ତା କରିନି, କେବେ ବି ନୁହଁ।
ଏ ଦୀପୁ ର, ଦୀପୁ ର, ତୁ କଣ ପାଗଳ ହେଇଯାଇଛୁ?
ଦିବ୍ୟ ବାବୁ, ଇଏ ତ ଦିବ୍ୟ ବାବୁଙ୍କ ସ୍ୱର। ତାମାନେ
କଣ ହେଲା? ତୁ ରାଗି ଫୋନଟା କାହିଁ ଫୋପାଡୁଛୁ?
ଏତେ ଥର ଫୋନ ରିଙ୍ଗ ହଉଛି, କିନ୍ତୁ ଦୀପୁ ମୋ କଲକୁ ରିସିଭ ବି କରୁନି।
ତୁ ସେଥିପାଇଁ କାହିଁକି ବ୍ୟସ୍ତ ହଉଛୁ ଅପା? ଆଁ? ସେ ଯାହା ବି କରିବ ଆମ ମଙ୍ଗଳ ପାଇଁ କରିବ। ତୁ ସେଥିପାଇଁ ଜମା ବ୍ୟସ୍ତ ହନା, ଆମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି।
ବିକି, ତୁ ଟିକେ ଚୁପ୍ ରହ, ଏମିତି ମୂର୍ଖଙ୍କ ଭଳି କଥାବାର୍ତ୍ତା କରନି। ଆରେ ଦୀପୁ ଏବେ ଡ୍ରଗ୍ସ ନିଶାରେ ଅଛି। ସେ ଯଦି ଜୋସରେ କିଛି ବି ଗୋଟେ ଭୁଲ କାମ କରିଦବ, ତାହେଲେ ସିଏ ତ ଫସିବ, ତା ସାଙ୍ଗେ ସାଙ୍ଗେ ଆମେ ମାନେ ବି ଫସିବା।
ଲୋ, ଆମେ କାହିଁ ଫସିବା? ସେ କଣ କରୁଛି ନ କରୁଛି ଆମକୁ କଣ ଜଣେଇକି ଯାଇଛି ନା କଣ? ଆଁ?
ଆରେ ବିକି, ଦୀପୁ ହଉଛି ମୋ ପୁଅ, ତାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ଆମକୁ ସାମ୍ନାକୁ ଆଣି ବଦନାମ କରିବା ପାଇଁ ତାକୁ ଗୋଟେ ମିନିଟ ବି ଲାଗିବନି। ତା ପାଖରେ ସ୍ନେହ ମମତା ସମ୍ପର୍କ କିଛି ବି ନାହିଁ। ସେଟା ହଉଛି ଗୋଟେ ଭସ୍ମାସୁର। ନିଜେ ତ ଭସ୍ମ ହବ, ତା ପାଖାପାଖି ଲୋକଙ୍କୁ ବି ଭସ୍ମ କରିଦବ।
ଗୋଟେ କଥା କହିବି ଅପା, ଖରାପ ଭାବିବୁନି। ଏସବୁ ତୋରି ଗୁଣ, ଏସବୁ ସେ ତୋରି ପାଖରୁ ଶିଖିଛି। ସମ୍ପର୍କର ମାନେ ତୋ ପାଇଁ ତ କିଛି ନାହିଁ ନା। ଦେଖୁନୁ, ତୋ ନିଜ ସ୍ୱାର୍ଥ ପାଇଁ ନିଜ ପୁଅଟାକୁ ବି।
ତୁ ଏକଦମ ଠିକ କଥା କହିଛୁ ବିକି। ସେଇଥିପାଇଁ ତ ମୁଁ ବ୍ୟସ୍ତ ହଉଛି, କାହିଁକି ନା ମୁଁ ମୋ ରକ୍ତକୁ ବହୁତ ଭଲ ଭାବରେ ଚିହ୍ନିଛି। ଆମେ ଆମ ଲକ୍ଷ୍ୟ ହାସଲ କରିବା ପାଇଁ ଯେକୌଣସି ସ୍ତରକୁ ବି ଖସି ଯାଇ।
ତମେ ଗୋଟେ କାମ କର ଭାଉଜ, ତମେ ଭାଇଙ୍କ ସାଙ୍ଗରେ ଏଠିକି ଡେଟିଂ ପାଇଁ ଆସୁନ, ବଢ଼ିଆ ମଜା ହବ, ତମେ ବହୁତ ଏନ୍ଜୟ କରିବ।
ଦୀପୁ, ଆଜିକାଲି ତ ଭାଉଜଙ୍କୁ ରୋମାନ୍ସ ପ୍ରତି ଚିଡା ଲାଗିଲାଣି।
ସବୁ କିଛି ଆପଣଙ୍କୁ କେବଳ ଥଟ୍ଟା ମଜା ଲାଗୁଛି ନା ଦିବ୍ୟ ବାବୁ? ଏମିତିକି ମୁଁ ମଧ୍ୟ ଆପଣଙ୍କୁ ଥଟ୍ଟା ଲାଗୁଛି। ମୋ ଭଲ ପାଇବା, ମୋ ଆବେଗ, ମୋ ଭାବ ପ୍ରବଣତା ସବୁ କିଛି ଆପଣଙ୍କୁ କେବଳ ଥଟ୍ଟା ହିଁ ଲାଗୁଛି।
ଇଏ କଣ ସାଙ୍ଗ, ଭାଇ ତ ତମକୁ ଏମିତି ମଜା ମସ୍ତିରେ କିଛି କହିଥିଲେ, ତମେ ତାଙ୍କ କଥାକୁ ଧରିକି ଏମିତି ସିରିୟସ କଣ ପାଇଁ ହଉଛ?
2.5 ଘଣ୍ଟା ହେଲା ଆମେ ଗାଡି ଚଲେଇ ଘରୁ ବାହାରି ଆସିଲୁଣି। ଗାଁରେ ପହଞ୍ଚିଲା ପରେ ମୁଁ ମନେ ମନେ ଆପଣଙ୍କ ଗାଡି କୁଆଡେ ଗଲା ବୋଲି ଖୋଜୁଥିଲି, କିନ୍ତୁ ଜେଜେମା ମୋ ସାଙ୍ଗରେ ଥିଲେ, ସେଇଥିପାଇଁ ତାଙ୍କୁ ଯେମିତି କିଛି ଚିନ୍ତା ନ ଲାଗୁ ସେଇଥିପାଇଁ ମୁଁ ଚୁପ୍ ହେଇକି ରହିଥିଲି। ଠିକ ଅଛି, ଯଦି ଆପଣଙ୍କ ଗାଡି ଖରାପ ହେଇଯାଇଥିଲା ତ ଆପଣ ଚାଲି ଚାଲି ଏତେ ବାଟ ଆସିଲେ, ତାହେଲେ ଆପଣ ମତେ ଗୋଟେ ଫୋନ କରି ମତେ ଏ କଥା ଜଣେଇ ପାରିଥାନ୍ତେ ନା? ଠିକ ଅଛି, ଫୋନ ନ କଲେ ଅନ୍ତତଃ ଗୋଟେ ମେସେଜ ବି ତ କରିପାରିଥାନ୍ତେ। କିନ୍ତୁ ସେୟା ନ କରି ଆପଣ ଏଇଠି ଏମାନଙ୍କ ସହ ମୌଜ ମସ୍ତି କରୁଛନ୍ତି। ଜାଣିଛନ୍ତି ଆପଣ ମୁଁ କେତେ ଚିନ୍ତାରେ ଥିଲି।
ମୁଁ ତ ତମକୁ ସେଇ କଥା ପଚାରୁଛି। ହଉ ହେଲା, ମୁଁ ତମକୁ ଫୋନ କରିପାରିଲିନି, ତାହେଲେ ତମେ ମତେ ଫୋନ କରିଦେଇଥାନ୍ତ। ଆଉ ତମେ ଯଦି ମତେ ଫୋନ କରିବନି, ମୁଁ ତାହେଲେ କାହିଁକି ଫୋନ କରିବି ତମକୁ?
ଆପଣ ଏକଦମ ଠିକ କହିଛନ୍ତି ଦିବ୍ୟା ବାବୁ। ସବୁ ଆଶା କେବଳ ଆପଣ ମୋ ପାଖରୁ ରଖିପାରିବେ, କିନ୍ତୁ ମୁଁ ଆପଣଙ୍କ ପାଖରୁ କୌଣସି ଆଶା ରଖିବିନି, କାହିଁକିନା ମୋର ତ କୌଣସି ଆଶା ଅଭିଳାଷ ହିଁ ନାହିଁ। ଆଉ ଗୋଟେ କଥା, ଠିକ କହିଛନ୍ତି ଆପଣ, ମୁଁ ଆପଣଙ୍କୁ ଫୋନ କରିପାରିଥାନ୍ତି, କିନ୍ତୁ ମୁଁ ମୋ ଫୋନ ଆଣିବା ଭୁଲି ଯାଇଛି। ସେଇଥିପାଇଁ ମୁଁ ଚେଙ୍ଗ ମୋବାଇଲରୁ ଆପଣଙ୍କ ନମ୍ବରକୁ ଫୋନ କରିଥିଲି, କିନ୍ତୁ ଆପଣ ଫୋନ ଉଠେଇଲେନି। ଯଦି ଆପଣଙ୍କୁ ମୋ କଥା ଉପରେ ବିଶ୍ୱାସ ନ ହଉଛି, ତାହେଲେ ଆପଣଙ୍କ ଫୋନ ଖୋଲିକି ଦେଖି ନିଅନ୍ତୁ ଚେଙ୍ଗ ମୋବାଇଲରୁ ଆପଣଙ୍କୁ ଫୋନ ଆସିଛି ନା ନାହିଁ।
ମୁଁ ଠିକ ଅଛି ଦିବ୍ୟ ବାବୁ, ମତେ ଛାଡ଼ନ୍ତୁ, ମୁଁ ଚାଲିକି ଯାଇପାରିବି।
ଭାବି ଭାବି କଥା ତୋର ଦିନ।
ଭୁଲ ହେଇଯାଇଛି, ଅଜାଣତରେ ନଖ ଫୋଡ଼ି ହେଇଗଲା। କିଛି ତ କୁହନ୍ତୁ ଦିବ୍ୟ ବାବୁ, ଏମିତି ଚୁପ୍ ରୁହନ୍ତୁନି। ଆପଣଙ୍କ ଦୃଷ୍ଟିକୁ କେବେ ବି କ୍ଷମା କରିବିନି।
ମୁଁ ଜାଣିନି ତମେ ମୋତେ କ୍ଷମା କରିଲଣି କି ନାହିଁ ଦୃଷ୍ଟି, କିନ୍ତୁ ଏକଥା ପଚାରିବି ମୁଁ ତମକୁ ବିରକ୍ତ କରିବାକୁ ଚାହୁଁନି। ତମେ ଯଦି ମୋତେ କ୍ଷମା କରିଦେଇଥାଅ, ଟିକେ ତ ସଂକେତ ଦିଅ। ମୁଁ ତମକୁ ମୋ ଦୁଇ ବାହୁରେ ଜାବୁଡ଼ି ଧରି ଘର ପର୍ଯ୍ୟନ୍ତ ନେଇଯିବି।
ଜେଜେମା, ଲାଇଟ୍ କଣ ଅଫ୍ କରିଦେଲ? ଆଉ ଚେଙ୍ଗ କଣ ଏମିତି ଲ୍ୟାମ୍ପ ଧରିକି ଆସିଲାଣି?
ଆରେ ହେ, ତମେ ମାନେ ଆଜିକାଲିକା ଛୁଆ ଯାହା ସବୁ କରୁଛ କି ଯାହା ସବୁ କହୁଛ, ସେଗୁଡ଼ା କଣ ରୋମାଣ୍ଟିକ? ଲାଇନ ଗଲା, ମୋବାଇଲ ବନ୍ଦ। ଏବେ ଲ୍ୟାମ୍ପ ଆଲୁଅରେ ଆମେ ସେତେବେଳେ କେମିତି ଚଳୁଥିଲୁ ସେ କଥା ଚିନ୍ତା କର। ଆରେ କଣ ହେଲା, ତୁ କାହିଁ ଏଠି ବସିଲୁ? ଯା, ତୁ ଖାଇବୁ ଯା। ଚାଲ ଖାଇବା, ଚାଲ ଚାଲ, ଧ ଭାତ ଧ, ଚାଲ।
ଜେଜେମା, ଇଏ କଣ କରୁଛ?
ଏବେ ଦେଖ ଏମାନଙ୍କ ମୁହଁକୁ। ମୁଁ ତୋତେ କହିଥିଲି ନା, ଦୂରେଇ ରହିଲେ ପ୍ରେମ ବଢିବ। ଦେଖିବୁ ଚେଙ୍ଗ, କାଲି ସକାଳ ବେଳକୁ ଯଦି ଦି ଜଣଙ୍କ ଭିତରେ ଭଲ ପାଇବା ବଢି ନଥିବ, ତାହେଲେ ମୋ ନାଁ ସାବିତ୍ରୀ ନୁହଁ।
ଜେଜେମା, ମୁଁ ବି ଭାବି ସାରିଲିନି।
କଣ?
ଶଶୀକୁ।
ପିକୁ, ତୁ ମତେ ଆଜି ଟିକେ ବୋଉଙ୍କ ଗାଁକୁ ନେଇଯିବୁ? ସେମାନେ ଗଲା ପରଠୁ ମତେ କାହିଁ କିଛି ବି ଭଲ ଲାଗୁନି। ଏମିତିରେ ବି କିଛି ଦିନ ହବ ମୋ ଦେହଟା ଟିକେ ଭଲ ରହୁନି। ସେଥିପାଇଁ ଭାବିଲି ଗାଁକୁ ଯାଇ ତାଜା ତାଜା ପବନ ଖାଇ ଆସିଲେ ହୁଏତ ମତେ ଟିକେ ଭଲ ଲାଗିବ।
I am sorry ମାମା, ମୁଁ ତମକୁ ନେଇକି କୁଆଡ଼େ ବି ଯାଇପାରିବିନି, କାହିଁକିନା ତମ ଆଗରୁ ଖୁଡ଼ି ମୋତେ ଗୋଟେ କାମ ଦେଇ ଦେଇଛନ୍ତି ଆଉ ବ୍ରେକଫାଷ୍ଟ କରିସାରିଲା ପରେ ମୋତେ ସେଠିକି ଆଗେ ଯିବାକୁ ପଡ଼ିବ।
କଣ ହେଲା? ମୁଁ ତତେ କାମ ଦେଇଛି? ମୁଁ ତତେ କେତେବେଳେ କାମ ଦେଲି?
ଖୁଡ଼ି, ତମେ ରୁହିଙ୍କ ଜୁଏଲାରୀ ଫେରିବାକୁ କହିନଥିଲ?
ମୁଁ ତ ପିକୁକୁ ରୁହି ସହିତ ଫୋନରେ କଥା କରେଇଦେବା ପାଇଁ କହିଥିଲି। ତାଙ୍କ ଘରକୁ ଯାଇ ଜୁଏଲାରୀ ଫେରେଇବା କଥା ମୁଁ କେତେବେଳେ ପିକୁକୁ କହିଲି?
ପିକୁ, ତୁ ସେ କାମଟା ପରେ ବି ତ କରିପାରିବୁ ନା?
ବୋଉଙ୍କ ଗାଁକୁ ଯିବା ମୋ ପାଇଁ କେତେ ଅର୍ଜେଣ୍ଟ ଅଛି, ତୁ ସେ କଥା ବୁଝିପାରୁନୁ କାହିଁକି?
ମାମା, ରୁହିଙ୍କ ଜୁଏଲାରୀ ଫେରାଇବାଟା ବି ବହୁତ ଅର୍ଜେଣ୍ଟ ନୁହେଁ ଖୁଡ଼ି?
ହଁ, ନହେଲେ ସେ ବିଚାରୀଟା ଖରାପ ଭାବିବ।
ତମେ ମାନେ କଣ ମତେ ଛୋଟ ଛୁଆ ବୋଲି ଭାବିଛ? ହଁ, ଗୋଟେ ବାଜେ ଝିଅ ପାଇଁ ତୁ ମତେ ୱେଟିଂରେ ରଖୁଛୁ ପିକୁ?
ହୁଁ, ଦୁନିଆ ଯାକ ସମସ୍ତେ ବାଜେ ମାମା, କେବଳ ତମକୁ ଛାଡ଼ିକି।
ପିକୁ,
ତମେ ବୁଝୁନ କାହିଁକି ମାମା? ମୁଁ ତମ କାମ କରିବାକୁ ଚାହୁଁନି। ମୁଁ ତମକୁ ନେଇକି କୁଆଡ଼େ ବି ଯାଇପାରିବିନି,
କାହିଁକି ମତେ ନେଇକି ଯାଇପାରିବୁନି କହ?
କାରଣ ମୁଁ ତମକୁ ବିଶ୍ୱାସ କରେନି। ତମେ ଭାଇ ଆଉ ଭାଉଜଙ୍କୁ କେବେ ବି ଖୁସି ଦେଖିବାକୁ ଚାହୁଁନ ବୋଲି ଗୋଟେ ଛୋଟ ଛୁଆ ବି କହିଦେଇପାରିବ।
ଏ ଟୋକା, ବଦମାସ, ତୋର ଏଡେ ଟୋକାଟା, ତୁ କିଛି ବୁଝିପାରୁନି। ଇଏ ତୋ ମା ଅଛି, ଏ ମା କଣ ଏମିତି କିଏ କଥାବାର୍ତ୍ତା କରନ୍ତି?
କାଇଁ, ମୁଁ ମିଛ କହୁଛି କି କୁହ? ତମର ଯାହା ଇଚ୍ଛା ହେଉଛି ତାହା କର ମାମା। ତମକୁ ଯଦି ସେଠିକି ଯିବାକୁ ଇଚ୍ଛା ହେଉଛି ତମେ ସେଠିକି ଯାଇପାର, ମୁଁ ତମକୁ ମନା କରିବିନି, କିନ୍ତୁ ମୁଁ ତମକୁ ସାଙ୍ଗରେ ନେଇକି ସେଠିକି ଯାଇପାରିବିନି।
ଦିବ୍ୟ ବାବୁ ମତେ ଚିଠି ଦେଇଛନ୍ତି, ପ୍ରେମ ଚିଠି। ଇଏ କଣ କମ ଖୁସିର କଥା ମୋ ପାଇଁ? ବାସ୍, ଏବେ ମୁଁ ଦେଖାଗଲି ଠିକ ସୁନ୍ଦର। ନାରୀର ସୁନ୍ଦର ପଣିଆ ଯଦି ପୁରୁଷର ଆଖିକୁ ନ ମୋହିଲା, ତାହେଲେ ସେ ସୁନ୍ଦର ପଣିଆର ଲାଭ କଣ? ଆଜି ତ ଆପଣ ମୋ ପାଖରୁ ଆଖି ଫେରେଇ ପାରିବେନି ଦିବ୍ୟ ବାବୁ। ଚତୁର୍ଥୀ ରାତିରେ ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଥିଲି ନା, କିନ୍ତୁ ଆପଣ ଆଜି ଏଇ ଚିଠି ଦେଇ ମୋ ମନର ସବୁ ମାନ ଅଭିମାନକୁ ଭାଙ୍ଗିଦେଲେ। ତେଣୁ ମୁଁ ଆଜି ଆପଣଙ୍କୁ ଦୁନିଆର ସବୁ ଖୁସି ଦେବି। ଆମ ଭିତରେ ଥିବା ସବୁ ମାନ ଅଭିମାନ ଆଜି ଦୂର ହେଇଯିବ ଦିବ୍ୟ ବାବୁ। ହେ ଭଗବାନ, ଆଜିଠୁ ମୁଁ ଦିବ୍ୟ ବାବୁଙ୍କ ସାଙ୍ଗରେ ମୋ ଜୀବନର ଗୋଟେ ନୂଆ ଆରମ୍ଭ କରିବାକୁ ଯାଉଛି। ଆମକୁ ଆଶୀର୍ବାଦ ଦିଅ ପ୍ରଭୁ, ୟା ପରଠୁ ଆମ ଜୀବନ ଯେମିତି ଖୁବ୍ ଖୁସିରେ କଟୁ। ଆପଣ ଟିକେ ଶବ୍ଦ କମେଇବେ କି? ମୁଁ ଏଇଠି ଠାକୁରଙ୍କୁ ପ୍ରାର୍ଥନା କରୁଛି।
ଜାସ୍ମିନ୍, ଆମେ ଚାଲ ବାହାରି ଯିବା।
ଏତେ ତରତର କାହିଁକି? I mean, ଆମେ ତ ଏବେ ଏବେ ଜଣେ ଆଉ ଜଣଙ୍କୁ ଜାଣିବାକୁ ଆରମ୍ଭ କଲୁ, ସୋ ବେଟର ହବ ପରସ୍ପରକୁ ଆଉ ଟିକେ ଅଧିକ ଭଲ ଭାବରେ ଜାଣିନେବା।
ଜାସ୍ମିନ୍, ମୁଁ ତମକୁ ବହୁତ ଭଲ ଭାବେ ଜାଣି ସାରିଛି। ତମ ବାବଦରେ ମୋତେ ବେଶୀ କିଛି ଜାଣିବାର ନାହିଁ। ଆଉ ମୁଁ ମାନୁଛି, ଯଦିଓ ମୁଁ ସୁନନ୍ଦାକୁ ବାହା ହେଇକି ତାଙ୍କ ସାଙ୍ଗେ ସଂସାର କରିଛି, କିନ୍ତୁ ତାପରେ ବି ମୁଁ ତମକୁ ବାହା ହେଇକି ଆମର ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। କିନ୍ତୁ ତମେ ତ ଦିବ୍ୟ ପଛରେ ପଡ଼ିଛ, ଆଉ ସେଇଥିପାଇଁ ମୁଁ ଦିବ୍ୟକୁ ଏବେ ବେଶୀ ଘୃଣା କରୁଛି।
ଆଚ୍ଛା ଦୀପୁ, ଦୃଷ୍ଟିକୁ ସାଙ୍ଗରେ ଧରି ଦିବ୍ୟ ତାହେଲେ ଏଠିକି ଆସିବା ପାଇଁ ରାଜି ହେଇଗଲେ, ବଟ୍ ମ୍ୟାରେଜ ପରେ ତ ତାଙ୍କ ଦି ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଚାଲିଥିଲା ନା, ତାହେଲେ ପୁଣି ସେମାନେ ଏଠିକି ଆସିବା ପାଇଁ ରାଜି କେମିତି ହେଇଗଲେ? ତା ଛଡ଼ା ଦିବ୍ୟ ତ ମତେ ଛାଡ଼ି ପୁଣି ଥରେ ତା ପାଖକୁ ଫେରିଥିଲେ, କିନ୍ତୁ ତମେ ଦେଖିବ ସେ ଦୃଷ୍ଟି ତାଙ୍କୁ ସନ୍ଦେହ କରି କରି ତାଙ୍କ ଜୀବନକୁ ପୁରା ନର୍କ କରିଦେବ। ଆଉ ସମୟ ଆସିବ ଦିନେ ମୁଁ ତାଙ୍କ ସହିତ ଦେଖାହେବି, ଆଉ ସେଦିନ ତମେ ବି ଦେଖିବ ଦିବ୍ୟ ମତେ ନିଶ୍ଚୟ ସରି କହିବେ, ଆଉ ଏ କଥା ବି କହିବେ ଯେ ଜାସ୍ମିନ୍, ମୁଁ ତମକୁ ବହୁତ ମିସ୍ କରୁଛି, I really miss you.
ଓ, ବୁଝିଗଲି ମୁଁ। ତାମାନେ ତମେ ଏଠିକି ମୋ ପାଇଁ ନୁହେଁ, ବରଂ ସେ ଦିବ୍ୟ ପାଇଁ ଆସିଛ ନା?
ନାଇଁ ନାଇଁ ଦୀପୁ, ମୁଁ ଏଠିକି ତମ ପାଇଁ ହିଁ ଆସିଛି।
ମିଛ କୁହନି ଜାସ୍ମିନ୍, ତମର ମୋ ସାଙ୍ଗରେ କିଛି ମତଲବ ନୁହେଁ, ତମର ସବୁ ମତଲବ ସେ ଦିବ୍ୟ ସାଙ୍ଗରେ ଅଛି।
ଦୀପୁ, ମୁଁ ମିଛ କାହିଁକି କହିବି? ମତେ ବିଶ୍ୱାସ କର, ମୁଁ ତମକୁ ହିଁ ଭଲ ପାଏ। I love you.
ନା, ତମକୁ ମୁଁ ବିଶ୍ୱାସ କରୁନାହିଁ। ଶୁଣ ଜାସ୍ମିନ୍, ତମେ ଏଠିକି କ'ଣ ପାଇଁ ଆସିଛ, କ'ଣ ପାଇଁ ନ ଆସିଛ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଗୋଟେ କଥା ମନେ ରଖିବ, ଆଜି ପର୍ଯ୍ୟନ୍ତ ସବୁ ପରିସ୍ଥିତିରେ ସବୁ ମୁହୂର୍ତ୍ତରେ ତମକୁ ମୁଁ ବଞ୍ଚିବାକୁ ଚେଷ୍ଟା କରିଛି। ଏବେ ରିସେଣ୍ଟଲି ବାହାଘରର ଓମନିଆରେ ସେ ପେନ୍ ଡ୍ରାଇଭ୍ ମୁଁ ପକେଇଦେଲି, କେବଳ ତମେ ଭବିଷ୍ୟତରେ ନ ଫସ ବୋଲି। ଆଉ ତମେ ସବୁବେଳେ ଦିବ୍ୟ ଦିବ୍ୟ ଦିବ୍ୟ, ସେ ଦିବ୍ୟ ତମ ମୁଣ୍ଡ ଖରାପ କରିସାରିଲାଣି। ଗୋଟେ କଥା ମନେ ରଖ ଜାସ୍ମିନ୍, କାଲିଠୁ ସବୁଦିନ ପାଇଁ ତମେ ମୋର ହେଇଯିବ, କାଲିଠୁ।
ତମେ କ'ଣ କହୁଛ? ୟା ମାନେ କ'ଣ? ଦେଖ ଦୀପୁ, ମତେ କୁହ, ତମେ କାଲି କ'ଣ ପ୍ଲାନିଂ କରିବାକୁ ଯାଉଛ?
ଜାସ୍ମିନ୍, ମୁଁ ଏଠିକି ଆସିଥିଲି କାହା ପାଇଁ? ହାଁ, ତମରି ପାଇଁ ନା? ଘରଠୁ ଏତେ ବାଟ ଦୂରକୁ ଆସିଥିଲି କେବଳ ତମ ସାଙ୍ଗରେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସେ ସୁନନ୍ଦାଙ୍କ ସାଙ୍ଗରେ ମିଛ ରୋମାନ୍ସର ନାଟକ କରି ମୁଁ ଏପର୍ଯ୍ୟନ୍ତ ଆସିଲି, କିନ୍ତୁ ତମେ ଏପର୍ଯ୍ୟନ୍ତ ମୋତେ ଦିବ୍ୟ ବାବଦରେ କହିଚାଲିଛ, ଦିବ୍ୟ ଦିବ୍ୟ ଦିବ୍ୟ। ଜାସ୍ମିନ୍, ମୁଁ ସେ ଦିବ୍ୟକୁ ମାରିଦେବି, ଆଉ ତାକୁ ମାରିସାରିଲା ପରେ ତମେ ସବୁଦିନ ପାଇଁ ମୋର ହେଇଯିବ।
ନାଇଁ ଦୀପୁ, ଦେଖ, ତମେ ସେମିତି କିଛି ବି କରିବନି ପ୍ଲିଜ। ମୋ
ନାଇଁ, ମୁଁ ସେୟା ହିଁ କରିବି।
ଅପା, କଣ ହେଇଛି? ତମେ ବହୁତ ଚିନ୍ତାରେ ଥିଲା ଭଳିଆ ଜଣା ପଡୁଛ। କିଛି ସମସ୍ୟା ହେଇଛି କି?
ନାଇଁ ଲୋ ପ୍ରତିମା, ନାଇଁ। ହଁ ପ୍ରତିମା ବାପା, ବହୁତ ବଡ଼ ସମସ୍ୟା ହେଇଯାଇଛି। ମୁଁ ନିଶାଡି ପାଲଟି ଯାଇଛି ତ, ସେଇଥିପାଇଁ ମୋ ଅପା ବହୁତ ଚିନ୍ତାରେ ଅଛି।
ପ୍ରତିମା, ତୁ ମୋ ପାଇଁ କାହିଁ ଏତେ ଚିନ୍ତା କରୁଛୁ କହିଲୁ?
ଅପା, ତମେ ସବୁବେଳେ ମତେ ଏମିତି ଓଲଟା କଣ ପାଇଁ ବୁଝୁଛ? ତମେ ହଠାତ୍ ବୋଉଙ୍କ ଗାଁକୁ ଯିବା କଥା କହିଲ, ସେଥିପାଇଁ ମୁଁ ଭାବିଲି ତା ପାଇଁ ନିଶ୍ଚୟ କିଛି କାରଣ ଥିବ। ସେମିତିରେ ବି ମୁଁ ଆଜି ସକାଳୁ ବହୁତ ଟେନସନରେ ଅଛି, କାରଣ ମୁଁ ଯାହାକୁ ବି କଲ୍ କରୁଛି କେହି ହେଲେ ଫୋନ ରିସିଭ କରୁନାହାନ୍ତି। ଆଉ କିଛି ସମୟ ପରେ ମୁଁ ପୁଣି ଥରେ କଲ୍ କରିବି, ଆଉ ତାପରେ ବି ଯଦି କେହି କଲ୍ ରିସିଭ ନ କରନ୍ତି ତାହେଲେ ମୁଁ ନିଜେ ସେଠିକି ଯିବି।
ପ୍ରତିମା, ତାହେଲେ ମୁଁ ବି ତୋ ସାଙ୍ଗରେ ଯିବି। ସତକୁ ସତ ସେଠିକି କାହାର ବି ଫୋନ ଲାଗୁନି, ସେଇଥିପାଇଁ ମୁଁ ସେଠିକି ଯିବି ବୋଲି ମିଛରେ ବାହାନା କରିଥିଲି।
ହେଲେ ସେଠିକି ଯିବା ପାଇଁ ଏମିତି ବାହାନା କରିବା କଣ ଦରକାର ଥିଲା?
ଆକ୍ଚୁଆଲି ସତ କଥାଟା ତମେ ମାନେ ଜାଣିଲେ କାଳେ ବ୍ୟସ୍ତ ହେଇ ପଡିବ, ସେଇଥିପାଇଁ ମୁଁ ଏମିତି ବାହାନା କଲି। ଏବେ ତ ସମସ୍ତେ ସତ କଥା ଜାଣି ସାରିଲେଣି, ତେଣୁ ଆମେ ଏକା ସାଙ୍ଗରେ ଯିବାରେ କିଛି ବି ଅସୁବିଧା ନାହିଁ।
ଠିକ ଅଛି ଅପା, କିନ୍ତୁ ଭଗବାନଙ୍କୁ ଡାକ ସେଠି ଯେମିତି ସମସ୍ତେ ଭଲରେ ଥାଆନ୍ତୁ, କାହାର କିଛି ଅସୁବିଧା ନ ହେଇଥାଉ।
ହଁ ପ୍ରତିମା, ସମସ୍ତେ ସେଠି ଭଲରେ ଥିବେ, ତୁ ଏମିତି ବ୍ୟସ୍ତ କାହିଁ ହେଇ ପଡୁଛୁ? ମୁଁ କିନ୍ତୁ ଜାଣିଛି ସେଠି ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଛି।
ଆଉ ସେଇ ଚିଠିରେ ସେ ମତେ ଏଇଠିକି ଆସିବା ପାଇଁ ଲେଖିଥିଲେ। ସେଇଥିପାଇଁ ସେତେବେଳୁ ମୁଁ ଏଇଠିକି ଆସି ତାଙ୍କ ପାଇଁ ଅପେକ୍ଷା କରିଛି। ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ଜେଜେମା। ସେଇ ଚିଠିରେ ଆମ ଭିତରେ ଥିବା ସବୁ ମତ ମତାନ୍ତର, ସବୁ ମାନ ଅଭିମାନକୁ ସେ ଦୂରେଇ ଦବା ପାଇଁ ଲେଖିଥିଲେ। ଆଉ ମୁଁ ମଧ୍ୟ ସେଇ ଅନୁସାରେ ମନେ ମନେ ମୋ ନିଜକୁ ପ୍ରସ୍ତୁତି କରିଦେଇଥିଲି ଜେଜେମା। ଆଜିଠୁ ଆମେ ଦି ଜଣ ଗୋଟେ ନୂଆ ଜୀବନ ଜିଇବୁ ବୋଲି ମୁଁ ଠିକ କରିଦେଇଥିଲି। କିନ୍ତୁ ଇଏ ଆପଣ ମୋ ସହ କି ମଜା କରୁଛନ୍ତି? ଆପଣ ଯାହା କହିଲେ ବି ଚଳିବ, କିନ୍ତୁ ମୋ ଦିବ୍ୟ ବାବୁଙ୍କୁ ନେଇ ମୋ ଆଗରେ ଏମିତି କଥା କହିବାଟା କଣ ଆପଣଙ୍କୁ ଠିକ ଲାଗୁଛି? ଆପଣ କାନ୍ଦିବା ବନ୍ଦ କରନ୍ତୁ ଜେଜେମା, ଦୟାକରି ଆପଣ ଏସବୁ ନାଟକ କରିବା ବନ୍ଦ କରନ୍ତୁ।
ଭାଉଜ, ଭାଇ କଣ ତମ ପାଖକୁ ଠିକ ଏମିତି ଗୋଟେ ଚିଠି ଲେଖିଥିଲେ? ତମେ ସତ କହୁଛ?
ହଁ ଦୀପୁ, ମୁଁ ମିଛ କାହିଁକି କହିବି?
ଲାଗୁଛି ଆମ ସାଙ୍ଗରେ କେହି ନା କେହି ଗୋଟେ ଖେଳ ଖେଳୁଛି। ଭାଉଜ, ସେ ଚିଠି ଦେଖିଲ? ଦେଖା ସେ ଚିଠି।
ସେ ଚିଠି ମୋ ପାଖରେ ନାହିଁ ଦୀପୁ। ମୁଁ ଏଠିକି ଆସିଲା ବେଳେ ବାଟରେ ସେ ଚିଠି କୋଉଠି ଖସି ପଡିଛି। ବହୁତ ଖୋଜିଲା ପରେ ମଧ୍ୟ ସେ ଚିଠି ମୁଁ ସେଇଠି ପାଇଲିନି। ମୁଁ ଯାହା କହୁଛି ସତ କହୁଛି ଦୀପୁ। ସେ ଚିଠି ଦିବ୍ୟ ବାବୁଙ୍କ ଅସଲ ଚିଠି ଥିଲା, ଅସଲ ଚିଠି ନୁହେଁ।
ଏକଦମ ଚୁପ୍। ଆମେ ତାକୁ ସବୁ ଜାଗା ଖୋଜି ସାରିଲୁଣି, ଏମିତି ଗୋଟେ ଜାଗା ବି ଛାଡ଼ିନୁ, ହେଲେ କୋଉଠି ମିଳୁନି। ସିଏ ଆମ ସମସ୍ତଙ୍କୁ ଛାଡି ଚାଲିଗଲା, ସିଏ ଚାଲିଗଲା।
ଆଉ ଚିନ୍ତା କରିକି ଲାଭ ନାହିଁ ଭାଉଜ, ଆମ ଭାଇ ଆମକୁ ସବୁଦିନ ପାଇଁ ଛାଡିକି ଚାଲିଗଲା।
ହ୍ୟାଲୋ,
ସେଠିକା ଖବର କଣ ଦୀପୁ? ତୁ ସେଠି ସେମିତି କିଛି ଭୁଲ କାମ କରୁନୁ ତ? ଦେଖ ଦୀପୁ, ତୁ ଯଦି ସେମିତି କିଛି ପ୍ଲାନିଂ କରିକି ସେଠିକି ଯାଇଛୁ ତାହେଲେ ମତେ ସତ ସତ କହିଦେ। ଆଉ ହଁ, ମୋ ଅଜଣାତରେ ତୁ ସେଠି ସେମିତି କିଛି ବି ଭୁଲ କରିବୁନି କହିଦଉଛି, ନହେଲେ ତୁ ନିଜେ ହିଁ ସେଠି ସବୁଠୁ ବେଶୀ ଅସୁବିଧାରେ ପଡ଼ିଯିବୁ।
ମମି, ତମକୁ ଆଜି ପର୍ଯ୍ୟନ୍ତ ସବୁବେଳେ ଲାଗୁଛି ନା କି ମୁଁ ଯାହା କରୁଛି ଭୁଲ କରୁଛି, ମୁଁ ଗୋଟେ ବେକାର ପିଲା, ମୋ ଦ୍ୱାରା କିଛି କାମ ହେଇପାରିବନି। କିନ୍ତୁ ଆଜି ମୁଁ ଗୋଟେ ବହୁତ ବଡ଼ କାମ କରିକି ଆସିଛି, ଯୋଉଟାକି ଶୁଣିଲେ ତମେ ବି ଖୁସିରେ ପୁରା ଫାଟି ପଡ଼ିବ। ଆଜି ପର୍ଯ୍ୟନ୍ତ ତମେ ଆଉ ମାମୁଁ ଦି ଜଣ ଯାକ ମିଶିକି ଯୋଉ କାମ କରିପାରୁନ, ସେ କାମଟା ଆଜି ମୁଁ ଏକୁଟିଆ ସାରିଦେଇଛି।
ତୁ ସେଠି କଣ କରୁଛୁ ଦୀପୁ? ହଁ, ଆରେ ତୁ କଣ କରୁଛୁ ସେଠି?
ରିଲାକ୍ସ ରିଲାକ୍ସ ମମି, ରିଲାକ୍ସ। ତମେ ଡରି ଅଛ କଣ ପାଇଁ ଏମିତି?
ଦେଖ ଦୀପୁ, ମୋ ଅଜଣାତରେ ତୁ ସେଠି କିଛି ଭୁଲ କାମ କରିଦେଇନୁ ତ?
ଯାହା କରିବା କଥା ମୁଁ ଅଲରେଡି କରିସାରିଲିଣି ମମି। ସେ ଦିବ୍ୟ ଦୃଷ୍ଟି ପାଖକୁ ଗୋଟେ ଲଭ୍ ଲେଟର ଲେଖିଥିଲା, ଆଉ ମୁଁ ସେ ଲଭ୍ ଲେଟରକୁ ଆଣିକି ତା ହ୍ୟାଣ୍ଡରାଇଟିଂକୁ ମ୍ୟାଚ୍ କରିକି ଗୋଟେ ସୁନ୍ଦର ସୁଇସାଇଡ ନୋଟ ଲେଖିଦେଇଛି। ଆଉ ତାପରେ କଣ କରିଛି ଜାଣିଛ? ହଁ, ସେ ଦିବ୍ୟକୁ ପାହାଡ଼ ତଳକୁ ଧକ୍କା ମାରି ତଳ ପକେଇ ଦେଇଛି। ଆଉ ଏବେ ଦିବ୍ୟର ସୁଇସାଇଡର କାରଣ ସେ ଦୃଷ୍ଟି ପାଲଟିଯିବ। କଣ ହେଲା ମମି, ମତେ ଏବେ ତମ ସୁନା ପୁଅ ବୋଲି କହିବ ନା? ମୁଁ ତମ ସୁନା ପୁଅ ନା ଏବେ?
ବାह ଦୀପୁ, ବାह, ତୁ ତ ସତରେ ଆଜି ମତେ ବହୁତ ଖୁସି କରେଇଦେଲୁ। ତୁ ହିଁ ହଉଛୁ ମୋ ରକ୍ତର ତୁ ନିଜେ ଆଜି ସେ କଥା ପ୍ରମାଣ କରିଦେଲୁ ଦୀପୁ, ପ୍ରମାଣ କରିଦେଲୁ।
ଦୀପୁ, ଦୀପୁ, ଏତେବେଳେ ଯାଏ ତମେ ମୋ ଫୋନ୍ କାହିଁକି ରିସିଭ୍ କରୁନଥିଲ? ଦେଖ, I am sorry Dipu, ମୁଁ ମାନୁଛି ମୁଁ ତମ ମନରେ କଷ୍ଟ ଦେଇଛି, ସେଥିପାଇଁ ପ୍ଲିଜ ତମେ ମତେ କ୍ଷମା କରିଦିଅ। କିନ୍ତୁ ହଁ, ତମେ ଏବେ ମୋ କଥା ମାନ ଆଉ ଏମିତି ପାଗଳଙ୍କ ଭଳି ବିଲକୁଲ ବି ହୁଅନି। ତମକୁ ତମ ଦିବ୍ୟ ଭାଇଙ୍କ ରାଣ। କଣ ହେଲା, ତମେ ଏମିତି ହସୁଛ କାହିଁକି? ସବୁ କିଛି ଠିକ ଅଛି ତ?
ଆରେ ଏବେ ସବୁ କିଛି ଠିକ ଅଛି ଜାସ୍ମିନ ଡାର୍ଲିଂ, ସବୁ କିଛି ଓକେ। ମୁଁ ସେ ଦିବ୍ୟକୁ ଆମ ରାସ୍ତାରୁ ହଟେଇ ଦେଇଛି।